ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ମୁଁ ସ୍ୱାଗତ କରି ମୁଁ ସନ୍ଧ୍ୟା ବାରିପଦାର ନିଜ ସ୍ୱରଚିତ କବିତାଟି ଆବୃତ୍ତି କରୁଛି। କବିତାର ଶୀର୍ଷକ ହେଉଛି ଆସିଲେ ବସନ୍ତ ରାଜ। ମର୍ତ୍ତ୍ୟପୁରେ ଆସି ଏକ ପରେ ଏକ ଋତୁ ଯେ କରନ୍ତି କ୍ରୀଡ଼ା, ବରଷକୁ ଆସି କୋଟି ପ୍ରାଣୀ ମନୁ ହରନ୍ତି ସକଳ ପୀଡ଼ା। ସବୁ ଋତୁଠାରୁ କିଛିଟା ନିଆରା ଋତୁର ରାଜା ବସନ୍ତ, ତା ଶୁଭାଗମନେ ଏ ଧରା ପୃଷ୍ଠରୁ ବିଷାଦର ଘଟେ ଅନ୍ତ। ହିମର ହିମେ ଏ ସାରା ଜଗତ ହୋଇଥିଲା ଜାଡ଼ଯୁକ୍ତ, ଆସିଲା ବସନ୍ତ ବସୁଧାକୁ କଲା ଅମୃତ ଜଳରେ ସିକ୍ତ। କମ୍ର କମଳ ଲୋହିତ ପଲ୍ଲବ ବନସ୍ପତି ଶୋଭା ଧରେ, ତହିଁରେ ଖଞ୍ଜିତ ପୁଷ୍ପ ସମ୍ଭାର ମନ ମତୁଆଲା କରେ। ତୋଟାରୁ ଶୁଭୁଛି କୁହୁତାନ କେତେ ମନ ହୁଏ ପୁଲକିତ, ମନ ବଗିଚାରେ ମଳୟ ବାଜିଲେ ପୁଷ୍ପ ଯେହ୍ନେ ପ୍ରସ୍ଫୁଟିତ। ଆମ୍ର ମୁକୁଳର ସୁଗନ୍ଧ ମହକ ଚହଟେ ଯେ ଚତୁର୍ଦିଗେ, ସେ ମିଠା ମହକ ଅନୁସନ୍ଧାନରେ ମଧୁମକ୍ଷୀ ଉଡ଼େ ବେଗେ। ତାପରେ ଆସିଲା ପରବ ସମ୍ଭାର କୋଟି ଜନମନେ ସୁଖ, ସେ ସୁଖକୁ ଦେଖି ପ୍ରକୃତିର ରାଣୀ ଚମକାଏ ନିଜ ମୁଖ। ଆଦ୍ୟ ବସନ୍ତରେ ଶିବ ଚତୁର୍ଦ୍ଦଶୀ, ତାପରେ ଦୋଳ ପୂର୍ଣ୍ଣିମା, ଗୋଟେ ପରେ ଗୋଟେ ପରବ ଆସର ଦୋଳାଏ କ୍ଲେଶ କାଳିମା। ବସନ୍ତ ଋତୁରେ ଜଗତଜନନୀ ବାସନ୍ତୀ ମାଙ୍କ ପୂଜା, ଏ ପୂଜା ପାର୍ବଣେ ପୁରପଲ୍ଲୀବାସୀ ନିଅନ୍ତି ଋତୁର ମଜା। ବସନ୍ତ ଋତୁର ପ୍ରେମେ ସର୍ବଜନ ଅଟନ୍ତି ଯେ ମ୍ରିୟମାଣ, ବରଷକେ ଥରେ ଏ ଋତୁ ଆସିଲେ ଆନନ୍ଦେ ନାଚଇ ପ୍ରାଣ। ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ କବିତାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଜଣାଇବେ ଏବଂ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।